ଆମେ ସମସ୍ତେ ଖୁସି। ସାଧୁଚରଣ ବିଦ୍ୟାପୀଠ 1987 ମସିହାରେ ଯେଉଁ ଅନୁଷ୍ଠାନଟି ପ୍ରତିଷ୍ଠିତ ହୋଇଥିଲା, ସେ ପ୍ରତିଷ୍ଠାତାମାନଙ୍କୁ ମନେ ପକାଇବା, ଅନୁଷ୍ଠାନର କ'ଣ କ'ଣ ଅଗ୍ରଗତି ହେଇଛି ତାକୁ ସମୀକ୍ଷା କରିବା, ଇଏ ସିଂହାବଲୋକନ କରିବା ସାଙ୍ଗରେ ମଧ୍ୟ ଆଗକୁ ଭବିଷ୍ୟତର ଯୋଜନା ପ୍ରସ୍ତୁତ ହେଇଛି। ସେଥିପାଇଁ ଯେଉଁମାନେ ଏ ଅନୁଷ୍ଠାନକୁ ଗଢ଼ିଥିଲେ, ଆଜି ଯେଉଁମାନେ ସହଯୋଗ ଦେଉଛନ୍ତି ଏବଂ ବହୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯେଉଁମାନେ କୃତିଛାତ୍ରୀ ସମାଜର ବିଭିନ୍ନ କ୍ଷେତ୍ର ପ୍ରତିଷ୍ଠିତ ହେଇଛନ୍ତି, ଆମେ ସେ ଅବସରରେ ସେ ସମ୍ପର୍କରେ ଅବଗତ ହେଲୁ। ଆଗାମୀ ଦିନରେ ଶିକ୍ଷାନୁଷ୍ଠାନର ଯାହା ଯାହା ଆବଶ୍ୟକତା ତାକୁ ମଧ୍ୟ ପୂରଣ କରିବା ସାଙ୍ଗରେ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ଏଠି ଉଦ୍ୟମ ହେଉ, ଏତିକି ମୁଁ ଆଶା କରିବି।
ଆଜି ଦେଖନ୍ତୁ, ଆମ ସାଧୁଚରଣ ବିଦ୍ୟାଭବନର ରଜତ ଜୟନ୍ତୀ ଉପଲକ୍ଷେ ଯେଉଁ ଅର୍ଗାନାଇଜର୍ସ ମାନେ ଏତେ ସୁନ୍ଦର ଆୟୋଜନ କରିଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯେ ତା ଛଡ଼ା ମୁଁ ନିଜେ ନିଜେ ଦେଖିଲି, ଆମେ ଚାଲି ଚାଲି ଆସିବା ଭିତରେ, ଏଠି ପହଞ୍ଚିବା ଭିତରେ, ବସିବା ଭିତରେ ଲୋକମାନଙ୍କ ଭିତରେ ଏତେ ସୁନ୍ଦର ଆଶା, ଉଦ୍ଦୀପନା, ଉତ୍ସାହ ମୁଁ ଦେଖିଲି, ଯେଉଁଥିପାଇଁ ମୁଁ ନିଶ୍ଚୟ ତାଙ୍କୁ କୃତଜ୍ଞତା ଜଣେଇବି। ଛୋଟ ଛୋଟ ପିଲାମାନେ କୁହନ୍ତୁ, ଟିଚର୍ସ ମାନେ କୁହନ୍ତୁ, ସମସ୍ତେ ବୟୋବୃଦ୍ଧ କୁହନ୍ତୁ, ମା ଭଉଣୀମାନେ ସମସ୍ତେ, ମିଡ଼ିଆ ପର୍ସନାଲ ଆପଣମାନେ ନିଜେ ବି ନିଜେ ଦେଖୁଥିବେ ଆପଣମାନେ କେତେ ସୁନ୍ଦର ଭାବରେ ଏଠି ଆୟୋଜନ କରାଯାଇଛି ଏବଂ ଏଇଟା ସ୍କୁଲର ଗୋଟେ ସମୃଦ୍ଧି, ଲୋକମାନଙ୍କ ଭିତରେ ଏକତା ତାହା ଦର୍ଶାଉଛି। ଏବଂ ମୁଁ ସେଠି ବସିବା ଭିତରେ କିଛିଟା ମେମୋରାଣ୍ଡମ୍ ପାଇଥିଲି ଯେ ସ୍କୁଲର ଉନ୍ନତିକରଣ ପାଇଁ। ନିଶ୍ଚୟ ମୁଁ ସେଇଟା ଅନରେବଲ୍ ଏମ୍ଏଲ୍ଏଙ୍କ ସହିତ ଡିସ୍କସନ୍ କରୁଥିଲି। 5Tରେ ଆପଣମାନେ ଜାଣୁଥିବେ ଯେ ସ୍କୁଲର ଟ୍ରାନ୍ସଫର୍ମେସନ୍ ହେଉଛି ଏବଂ ଏଇଥର ନିଶ୍ଚୟ ଆମେ ଚେଷ୍ଟା କରିବୁ 5Tରେ ଏଇଟା ଇନକ୍ଲୁଡ଼ କରି ଆମେ ଏହାର ନିଶ୍ଚୟ ଭାବରେ ଉନ୍ନତିକରଣ ପାଇଁ ଚେଷ୍ଟା କରିବୁ।